ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚାଟଶାଳୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା, ଆପଣମାନେ ଯଦି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ କରିଛନ୍ତି ଏବଂ ସେହି ସମୟରେ ଯଦି ଆପଣମାନଙ୍କର ଷ୍ଟାଟସ୍ ଅନଭେରିଫାଏଡ଼୍ ହେଇଯାଉଛି, ତେବେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଆଜି ଆପଣମାନଙ୍କୁ ମୁଁ ଏମିତି ଏକ ଟ୍ରିକ୍ କହିବି, ଯାହାଫଳରେ ଆପଣମାନଙ୍କର ଯଦି ଷ୍ଟାଟସ୍ ଅନଭେରିଫାଏଡ଼୍ ଶୋ କରୁଛି, ତେବେ ଆପଣମାନେ ଡାଇରେକ୍ଟଲି ଲାଇଭ୍ କରିପାରିବେ, ଆପଣମାନଙ୍କର ଷ୍ଟାଟସ୍କୁ ଲାଇଭ୍ କରିପାରିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ଏହାର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆମର ଏଠାରେ ରେଜିଷ୍ଟ୍ରେସନ୍ ନମ୍ବର ଶୋ କରୁଛି ଏବଂ ଷ୍ଟାଟସ୍ ଏଠାରେ ଆପଣମାନଙ୍କୁ ଦେଖିପାରୁଥିବେ ଶୋ କରୁଛି ଅନଭେରିଫାଏଡ଼୍। ତ ଏହି ଷ୍ଟାଟସ୍କୁ ଆମେ କିଭଳି ଭାବରେ ଲାଇଭ୍ କରିବା ଏବଂ ଆମକୁ ଆଉ କୌଣସି ବି ଅଫିସକୁ ଯିବାକୁ ପଡ଼ିବ ନାହିଁ, ତ ଆମେ କେମିତି କରିପାରିବା, ଆସନ୍ତୁ ଆମେ ଏହି ଭିଡ଼ିଓରେ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମର ଗୋଟିଏ ମୋବାଇଲ ଫୋନ୍। ପ୍ରଥମେ ଆମେ ମୋବାଇଲ ଫୋନ୍ର ଡାଟାକୁ ଅନ୍ କରିଦେବା ଏବଂ ଡାଟାକୁ ଅନ୍ କରିସାରିବା ପରେ ଦେଖନ୍ତୁ, ମୋବାଇଲ ଫୋନ୍ରେ କେଉଁଠାରେ ଅଛି କ୍ରୋମ୍ ବ୍ରାଉଜର, ତାହାକୁ ପ୍ରଥମେ ଖୋଜି ନେବା। ତ ଏଠାରେ ଆମର ଦେଖିପାରୁଥିବେ, ମୋବାଇଲ ଫୋନ୍ରେ ତଳ ଆଡ଼କୁ କ୍ରୋମ୍ ବ୍ରାଉଜର ଅଛି। ସୋ ଆମେ କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିଦେବା ଏବଂ କ୍ରୋମ୍ ବ୍ରାଉଜରକୁ ଓପନ୍ କରିବା ପରେ ଦେଖିପାରୁଥିବେ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ସର୍ଚ୍ଚ ବାର୍ର ଅପସନ୍ ଦିଆଯାଇଛି। ତ ଏହି ସର୍ଚ୍ଚ ବାର୍ରେ ଆମେ ଟାଇପ୍ କରିବା empmissionodisha.gov.in ଏବଂ ଟାଇପ୍ କରିବା ପରେ ଏହାକୁ ଆମେ ସର୍ଚ୍ଚ କରିଦେବା। ସର୍ଚ୍ଚ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ତ ଏଠାରେ ଆପଣମାନେ ତଳକୁ ସ୍କ୍ରଲ୍ କରିବେ ଏବଂ ଏଠାରେ ଦେଖିପାରୁଥିବେ, ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି Odisha Career Service Digital Employment Exchange। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କୁ ଗୋଟିଏ ଲେଖା ହୋଇଛି ୟୁଜର୍ ଆଇଡି ଏବଂ ଗୋଟିଏ ଲେଖା ହୋଇଛି ପାସୱାର୍ଡ଼ ଏବଂ ତାର ତଳକୁ ଦେଖିପାରୁଥିବେ, ଗୋଟିଏ ଅପସନ୍ ଦିଆଯାଇଛି ସବମିଟ୍। ତ ଏଠାରେ ଆପଣମାନେ କ'ଣ କରିବେ ନା, ଆପଣମାନଙ୍କର ଯେଉଁ ୟୁଜର୍ ଆଇଡି ରହିଛି, ସେଇ ୟୁଜର୍ ଆଇଡ଼ିକୁ ଏଠାରେ ଆପଣମାନେ ଏହି ବକ୍ସରେ ଟାଇପ୍ କରିଦେବେ। ୟୁଜର୍ ଆଇଡି ମାନେ ଆପଣମାନେ ରେଜିଷ୍ଟ୍ରେସନ୍ କରିବା ସମୟରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ପାଇଥିବେ, ୟୁଜର୍ ଆଇଡ଼ିରେ ଆପଣମାନେ ସେଇ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଫିଲ୍ଅପ୍ କରିଦେବେ ଏବଂ ତାପରେ ଦେଖନ୍ତୁ ପାସୱାର୍ଡ଼। ତ ଆପଣମାନଙ୍କର ଯଦି ପୂର୍ବରୁ ଆପଣମାନେ ପାସୱାର୍ଡ଼ କ୍ରିଏଟ୍ କରିଛନ୍ତି, ତେବେ ପାସୱାର୍ଡ଼ ଫିଲ୍ଅପ୍ କରିବେ। ଯଦି ଆପଣମାନେ ପୂର୍ବରୁ ପାସୱାର୍ଡ଼ କ୍ରିଏଟ୍ କରିନାହାନ୍ତି, ତେବେ ଆପଣମାନେ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥକୁ ଏଠାରେ ମେନସନ୍ କରିଦେବେ ଏବଂ ତାପରେ ସବମିଟ୍ ଉପରେ କ୍ଲିକ୍ କରିଦେବେ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଯଦି ଆପଣମାନଙ୍କର ପୂର୍ବରୁ ପାସୱାର୍ଡ଼ ଆପଣମାନେ କ୍ରିଏଟ୍ କରିନଥିବେ, ତେବେ ଆପଣମାନଙ୍କୁ ନ୍ୟୁ ପାସୱାର୍ଡ଼ ଗୋଟିଏ କ୍ରିଏଟ୍ କରିବାକୁ ପଡ଼ିବ। ବୁଝିପାରିଲେ? ଯଦି ଆପଣମାନେ ପୂର୍ବରୁ ପାସୱାର୍ଡ଼ କ୍ରିଏଟ୍ କରିଥିବେ, ତେବେ ଆପଣମାନଙ୍କୁ କିଛି ବି ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ ନାହିଁ। ତ ଆପଣମାନେ ଡାଇରେକ୍ଟଲି ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ କ'ଣ କରିବେ ନା, ଦେଖିପାରୁଥିବେ ଲେଫ୍ଟ ସାଇଡ଼୍ରେ ଆପଣମାନଙ୍କୁ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ଗୋଟିଏ ଅପସନ୍ ଦିଆଯାଇଛି ଚେକ୍ ଷ୍ଟାଟସ୍। ତ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଷ୍ଟାଟସ୍ରେ ଆପଣମାନେ ଦେଖିପାରୁଥିବେ ଅନଭେରିଫାଏଡ଼୍ ଶୋ କରୁଛି। ତ ଏହି ଅନଭେରିଫାଏଡ଼୍ କ'ଣ ପାଇଁ ଆପଣମାନଙ୍କର ଶୋ କରୁଛି? ଆପଣମାନେ ପୂର୍ବରୁ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ, ସେତେବେଳେ ଆପଣମାନେ NCO allocation details fill up କରିନଥିବା ଯୋଗୁଁ ଆପଣମାନଙ୍କର ଅନଭେରିଫାଏଡ଼୍ ଶୋ କରୁଛି। ତ ବର୍ତ୍ତମାନ ଆପଣମାନେ ଆପଣମାନଙ୍କର NCO allocation ଡିଟେଲ୍ସକୁ ପୁଣି ଥରେ ଆପଣମାନେ କେମିତି ଫିଲ୍ଅପ୍ କରିପାରିବେ ଏବଂ ଆପଣମାନଙ୍କର ଷ୍ଟାଟସ୍କୁ କିଭଳି ଭାବରେ ଲାଇଭ୍ କରିପାରିବେ, ଆଜି ଆପଣମାନେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ସୂଚନା ପାଇପାରିବେ ଏବଂ ଆପଣମାନଙ୍କୁ କୌଣସି ବି ଅଫିସକୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସିକି ଆପଣମାନଙ୍କର ଷ୍ଟାଟସ୍କୁ ଲାଇଭ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନଙ୍କର ଷ୍ଟାଟସ୍ ଅନଭେରିଫାଏଡ଼୍ ଶୋ କରୁଛି। ତ ଆପଣମାନଙ୍କୁ ଆଉ ବର୍ତ୍ତମାନ କିଛି ବି କରିବାକୁ ପଡ଼ିବ ନାହିଁ। ତ ଆପଣମାନଙ୍କୁ ଆମର ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ଗୋଟିଏ ଲିଙ୍କ୍ ଦିଆଯାଇଛି। ତ ସେଇ ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରନ୍ତୁ। ଆପଣମାନେ ଖାଲି ଥରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ବର୍ତ୍ତମାନ ଆପଣମାନଙ୍କୁ ଆପଣମାନଙ୍କର NCO allocation details fill up କରିବାକୁ ପଡ଼ିବ ଏବଂ NCO allocation details fill up କରିସାରିବା ପରେ ଆପଣମାନଙ୍କର ଷ୍ଟାଟସ୍ ବର୍ତ୍ତମାନ ଲାଇଭ୍ ହେଇଯିବ। ତ ଯଦି ପିଲାମାନେ ଆପଣମାନଙ୍କର ଆମର ଯେଉଁ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଦିଆଯାଇଛି, ସେଇ ଲିଙ୍କ୍ ଉପରେ କ୍ଲିକ୍ କରିବା ପରେ ଯଦି ଆପଣମାନଙ୍କର ଏଇ ପେଜ୍ଟି ଆସୁନାହିଁ, ତ ଏଠାରେ ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟିଏ ଏଠାରେ ୱେବସାଇଟ୍ ଦେଇଦେଇଛି।
ତ ସେଇ ୱେବସାଇଟ୍ଟିକୁ ଆପଣମାନେ ଆପଣମାନଙ୍କର କ୍ରୋମ୍ ବ୍ରାଉଜର କିମ୍ବା ଯେକୌଣସି ଗୋଟିଏ ବ୍ରାଉଜରରେ ଆପଣମାନେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଆପଣମାନଙ୍କର ଏହିଭଳି ଗୋଟିଏ ପେଜ୍ଟିଏ ଓପନ୍ ହେଇଯିବ। ତ ଏଠାରେ ଆପଣମାନଙ୍କୁ ଆପଣମାନଙ୍କର NCO allocation details ବର୍ତ୍ତମାନ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, "Choose your job type according to your qualification." ତ ଆପଣମାନଙ୍କର ହାଏଷ୍ଟ କ୍ୱାଲିଫିକେସନ୍ ଯାହା ଅଛି, ତ ଏଠାରେ ଆପଣମାନେ କ୍ଲିକ୍ କରିବା ପରେ ଆପଣମାନଙ୍କୁ ଏଠାରେ ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖିପାରୁଥିବେ, ଆମର +2 ହାଏଷ୍ଟ କ୍ୱାଲିଫିକେସନ୍। ସୋ ଏଠାରେ ଆମେ higher secondary or intermediate or senior secondary 10+2 pass ବୋଲି ଏଠାରେ ଆମେ ସିଲେକ୍ଟ କରିବା। ଆପଣମାନଙ୍କର ଯାହା ହାଏଷ୍ଟ କ୍ୱାଲିଫିକେସନ୍ ଅଛି, ତ ଏଠାରେ ଆପଣମାନେ ଆପଣମାନଙ୍କର according to your qualification select କରନ୍ତୁ। ବୁଝିପାରିଲେ? ତାପରେ ଦେଖନ୍ତୁ, ଚୁଜ୍ ମିଡ଼ିୟମ୍ ଲାଙ୍ଗୁଏଜ୍। ତ ଏଠାରେ ଆପଣମାନେ ଏହି ବକ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ମିଡ଼ିୟମ୍ ଲାଙ୍ଗୁଏଜଟିକୁ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ଆପଣମାନେ କ'ଣ କରିବେ ନା, ଏଠାରେ ଆପଣମାନେ ଦେଖିପାରୁଥିବେ, ତଳକୁ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି, ଗୋଟିଏ ରିସେଟ୍, ଗୋଟିଏ ସେଭ୍ ଏବଂ ଗୋଟିଏ ନେକ୍ସଟ। ତ ଏଠାରେ ଆପଣମାନେ କ'ଣ କରିବେ ନା, ଆପଣମାନେ ଡାଇରେକ୍ଟଲି ସେଭ୍ ଉପରେ କ୍ଲିକ୍ କରିଦେବେ। ସେଭ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯିବ। ଯାହା ଆପଣମାନେ ଆପଣମାନଙ୍କର NCO allocation ଡିଟେଲ୍ସରେ ଫିଲ୍ଅପ୍ କଲେ, ସେହି ସବୁ ଡିଟେଲ୍ସ ସେଠାରେ ଆପଣମାନଙ୍କୁ ଶୋ କରିବ। ତ ଏଠାରେ ଆପଣମାନେ ଦେଖିପାରୁଥିବେ, ରାଇଟ୍ ସାଇଡ଼କୁ ଆପଣମାନଙ୍କୁ ଶୋ କରୁଛି ଗୋଟିଏ ଏଡ଼ିଟ୍ ଏବଂ ଗୋଟିଏ ଡିଲିଟ୍। ଯଦି ଆପଣମାନେ ଆପଣମାନଙ୍କର NCO ଆଲୋକେସନକୁ ଏଡ଼ିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଏଡ଼ିଟ୍ ମଧ୍ୟ କରିପାରିବେ। ଯଦି ଆପଣମାନଙ୍କର NCO ଆଲୋକେସନକୁ ଡିଲିଟ୍ କରିବା ପାଇଁ ଚାହୁଁଛନ୍ତି, ତେବେ ଡିଲିଟ୍ ମଧ୍ୟ କରିପାରିବେ। ତ ଏଇସବୁ ଡିଟେଲ୍ସ ଆପଣମାନେ ଠିକ୍ ଭାବରେ ଦେଖିସାରିବା ପରେ ଆପଣମାନେ ଏଠାରେ କ'ଣ କରିବେ? ଦେଖିପାରୁଥିବେ, ତଳକୁ କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି। ତ ଏଠାରେ ଆପଣମାନେ ନେକ୍ସଟ ଉପରେ କ୍ଲିକ୍ କରିଦେବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ଗୋଟିଏ ପେଜ୍ଟି ଓପନ୍ ହେଇଯିବ। ତ ଏଇ ପେଜ୍ଟିକୁ ଆପଣମାନେ ଯଦି ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତେବେ ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ଗୋଟିଏ ଲେଖା ହୋଇଛି ପ୍ରିଣ୍ଟ ପେଜ୍। ତ ଏହା ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଆପଣମାନଙ୍କର ଏହି ପେଜ୍ଟି ପ୍ରିଣ୍ଟ ହେଇଯିବ। ଏବଂ ପ୍ରିଣ୍ଟ କରିସାରିବା ପରେ ଦେଖନ୍ତୁ, ତଳକୁ ଗୋଟିଏ ଲେଖା ହୋଇଛି ବ୍ୟାକ୍ ଟୁ ମେନୁ। ତ ଏହା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ବର୍ତ୍ତମାନ ଆପଣମାନଙ୍କର ଦେଖିପାରୁଥିବେ, ଏହିଭଳି ଗୋଟିଏ ନୂତନ ଇଣ୍ଟରଫେସ୍ଟି ଓପନ୍ ହେଇଯାଉଛି। ତ ଏଠାରେ ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, କେତେ ଗୁଡ଼ିଏ ଅପସନ୍ ଦିଆଯାଇଛି: Check status, print registration form, print acknowledgement slip, print identity card, check NCO। ତ ଏଠାରେ ଆପଣମାନେ ଯଦି ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ, ଆପଣମାନଙ୍କର ବର୍ତ୍ତମାନ ଆପଣମାନଙ୍କର ଷ୍ଟାଟସ୍ ଲାଇଭ୍ ହେଇଯାଇଥିବ। ତ ଦେଖନ୍ତୁ, ମୁଁ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବା ପରେ ଆମର ବର୍ତ୍ତମାନ ଷ୍ଟାଟସ୍ଟି ଲାଇଭ୍ ହେଇଯାଇଛି। ତ ପିଲାମାନେ, ଆପଣମାନଙ୍କୁ ଆଉ କିଛି ବି କରିବାକୁ ପଡ଼ିବ ନାହିଁ ଏବଂ ଆପଣମାନଙ୍କୁ କୌଣସି ବି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସିକି ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ବିନା ଦ୍ୱନ୍ଦ୍ୱରେ ଆପଣମାନେ ଅନଲାଇନରେ କରିପାରିବେ। ଆପଣମାନେ କୌଣସି ବି ଜନସେବା କେନ୍ଦ୍ର କିମ୍ବା କୌଣସି ବି ଗ୍ରାହକ ସେବା କେନ୍ଦ୍ରକୁ ଯାଆନ୍ତୁ ନାହିଁ। ଆପଣମାନେ ଆପଣମାନଙ୍କର ନିଜର କ୍ୱାଲିଫିକେସନ୍ ଡିଟେଲ୍ସକୁ ସଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ। ଯଦି ବି ଆପଣମାନେ କୌଣସି ଗ୍ରାହକ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ରକୁ ଯାଉଛନ୍ତି, ସେମାନେ ଯଦି ଆପଣମାନଙ୍କର କୌଣସି କ୍ୱାଲିଫିକେସନ୍ ଡିଟେଲ୍ସକୁ ଭୁଲ କରିଦେଉଛନ୍ତି, ତେବେ ଆପଣମାନେ ଏଡ଼ିଟ୍ କରିପାରିବେ ନାହିଁ। ତ ଆପଣମାନଙ୍କର ଯାହା ବି କ୍ୱାଲିଫିକେସନ୍ ରହିଛି, ତ ଆପଣମାନେ ନିଜେ ନିଜର ଆପଣମାନଙ୍କର ରେଜିଷ୍ଟ୍ରେସନ୍ କରନ୍ତୁ। ଯଦି ଆପଣମାନେ କେମିତି ରେଜିଷ୍ଟ୍ରେସନ୍ କରିବେ ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ଜାଣିପାରୁନାହାନ୍ତି, ତେବେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଆପଣମାନଙ୍କୁ ଗୋଟିଏ ଭିଡ଼ିଓ ଲିଙ୍କ୍ ଦେଇଦେଇଛି। ତ ସେଇ ଭିଡ଼ିଓ ଲିଙ୍କ୍ ଉପରେ କ୍ଲିକ୍ କରିବା ମାତ୍ରେ ଆପଣମାନେ ସେଇ ଭିଡ଼ିଓଟିକୁ ଭଲ ଭାବରେ ଦେଖିପାରିବେ। ଆପଣମାନେ କେମିତି ନିଜର ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟର ସାହାଯ୍ୟରେ ବିନା ଦ୍ୱନ୍ଦ୍ୱରେ ନିର୍ଭୁଲ ଭାବରେ ଆପଣମାନେ ରେଜିଷ୍ଟ୍ରେସନ୍ କରିପାରିବେ, ପୁରା ସମ୍ପୂର୍ଣ୍ଣ ପ୍ରଣାଳୀ ଆପଣମାନଙ୍କୁ ସେଇ ଭିଡ଼ିଓରେ ମିଳିପାରିବ। ତ ବର୍ତ୍ତମାନ ଯଦି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଆନନ୍ଦ ନେଇପାରିବେ ସର୍ବପ୍ରଥମେ। ଧନ୍ୟବାଦ।